ହସ ଦୁଇଟି ଅକ୍ଷରର ମିଶ୍ରଣରେ ଏକ ସୁନ୍ଦର ସୁନେଲି ରଙ୍ଗର ରଶ୍ମିଟିଏ କେବେ କଅଁଳ ଶିଶୁର ଓଠରେ ତ କେବେ କୁଆଁରୀ ଲାଜରେ, ଆଉ ପୁଣି କେବେ ନୂଆ ବୋଉର ନାଲି ଓଢ଼ଣୀ ତଳୁ ଚିକମିକ ଝଲସି ଉଠେ। ମୋର ଠିକ୍ ମନେ ପଡ଼ୁଛି, କେହି ଜଣେ କହିଥିଲା ମୋତେ, ହସ ଭାରି ଜିଦିଆ। ଥରେ ଯଦି ହସିବା ଶିଖିଯାଅ, ଓଠ ଛାଡ଼ି ଯିବ ନାହିଁ ସିଏ, ହସ ଭାରି ଜିଦିଆ। ସେଦିନ ହସିବାର ଜିଜ୍ଞାସାଟା ମୋ ମନକୁ ଏମିତି ବିମୋହିତ କରିଦେଇଥିଲା ଯେ ମୁଁ ଭୁଲି ଯାଇଥିଲି ଇତିହାସକୁ। ଦ୍ରୌପଦୀର ଏମିତି ଛୋଟିଆ ହସଟିଏ ସୃଷ୍ଟି କରିଥିଲା ମହାଭାରତ। କାଶ୍ ଯଦି ସେଦିନ ମୁଁ ବୁଝିପାରିଥାନ୍ତି କରୁଣ କାହାଣୀର ଆତ୍ମଚିତ୍କାର, ହୁଏତ ଆଜି ମୋ ହସରେ ସୃଷ୍ଟି ହେଇନଥାନ୍ତା ନୂଆ ଏକ ମହାଭାରତ, ଯାହା ଆଜି ମୋ ହୃଦୟକୁ ବାରମ୍ବାର ବିଦଗ୍ଧିତ କରୁଛି। ସେହି ମୋର ସେଦିନର ହସ, ସେହି ମୋର ସେଦିନର ହସ।